ଦିନକ ତଳେ ଇସ୍ରାଏଲ୍-ଇରାନ୍ ଯୁଦ୍ଧ ମଧ୍ୟରେ ଏଣ୍ଟ୍ରି କରିଥିଲା ଆମେରିକା। ଇରାନର 3ଟି ପ୍ରମୁଖ ଆଣବିକ କେନ୍ଦ୍ର ଉପରେ ଆମେରିକା ବୋମା ବର୍ଷଣ କରିଥିଲା। ଏହାର କଡ଼ା ଜବାବ ଦେଲା ଇରାନ। କତାରରେ ଥିବା ଆମେରିକାର ଏୟାରବେସ୍ ଉପରେ ଇରାନ ମିସାଇଲ୍ ଆକ୍ରମଣ କଲା। ଆକ୍ରମଣ ପରେ ଇରାନ ପକ୍ଷରୁ କୁହାଗଲା ଯେ ଆମେ ପ୍ରତିଶୋଧ ନେଇଛୁ। ଆମେରିକାର ବାୟୁସେନା ଘାଟି ଉପରେ ଆକ୍ରମଣ ପରେ ଇରାନର ସୁପ୍ରିମ ଲିଡର ଖାମନେଇ ସୋସିଆଲ ମିଡିଆରେ ଲେଖିଲେ, ଆମେ କାହାକୁ କ୍ଷତି ପହଞ୍ଚାଇ ନାହୁଁ, କିନ୍ତୁ କୌଣସି ପରିସ୍ଥିତିରେ ଆମେ ଆମ ଉପରେ ଆକ୍ରମଣକୁ ଗ୍ରହଣ କରିବୁ ନାହିଁ, କାହା ଆଗରେ ମୁଣ୍ଡ ନୁଆଇବୁ ନାହିଁ। ସେପଟେ ଇରାନର ଆକ୍ରମଣ ନେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନର ପ୍ରତି ଆକ୍ରମଣ ଦୁର୍ବଳ ଥିଲା। ଆମେରିକା ସଫଳତାର ସହ ଇରାନର କ୍ଷେପଣାସ୍ତ୍ର ଆକ୍ରମଣକୁ ବିଫଳ କରିଛି। ସେମାନେ ମୋଟ 14ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲେ, ଯେଉଁଥିରୁ 13ଟିକୁ ନଷ୍ଟ କରାଯାଇଥିଲା। ଗୋଟିଏ କ୍ଷେପଣାସ୍ତ୍ର ଛାଡ଼ି ଦିଆଯାଇଥିଲା, କାରଣ ଏହା ଲକ୍ଷ୍ୟସ୍ଥଳ ଅଭିମୁଖେ ନଥିଲା। ଏହି ଆକ୍ରମଣରେ କୌଣସି ଆମେରିକୀୟଙ୍କର କ୍ଷତି ହୋଇନାହିଁ। ଟ୍ରମ୍ପ କହିଛନ୍ତି, ଆଶା କରୁଛୁ ଯେ ଭବିଷ୍ୟତରେ ଏଭଳି କୌଣସି ଘୃଣ୍ୟ କାର୍ଯ୍ୟ କରାଯିବ ନାହିଁ। ଇରାନକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆକ୍ରମଣ ପୂର୍ବରୁ ସୂଚନା ଦେଇଥିବାରୁ, ଯାହାଫଳରେ କୌଣସି ଜୀବନହାନି ହୋଇନାହିଁ। ଇରାନ ଏବେ ଶାନ୍ତି ଆଡ଼କୁ ଅଗ୍ରସର ହେବା ଆବଶ୍ୟକ। ଇସ୍ରାଏଲ ଠାରୁ ମଧ୍ୟ ସମାନ ଆଶା କରୁଛି ବୋଲି ଟ୍ରମ୍ପ କହିଛନ୍ତି, ଯାହାଦ୍ୱାରା ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।